ଚଢ଼େଇଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବଦଳି ପ୍ରତ୍ୟାହାର ଦାବିରେ ଛାତ୍ରଛାତ୍ରୀଙ୍କ ସ୍କୁଲ ସମ୍ମୁଖରେ ଧାରଣା। ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ତମ୍ପାଳ ପଞ୍ଚାୟତର ଚଢ଼େଇଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଜଗନ୍ନାଥ ମଲ୍ଲିକଙ୍କ ବଦଳି ବାତିଲ କରିବା ଉଦ୍ଦେଶ୍ୟରେ ସ୍କୁଲ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଆବାହକମାନଙ୍କ ଧାରଣା ଦେଇଥିଲେ। ପ୍ରକାଶ ଯେ, ଦୀର୍ଘ ବର୍ଷ ହେଲା ଏହି ପୁରାତନ ସ୍କୁଲରେ ଉକ୍ତ ଶିକ୍ଷକ ନିଷ୍ଠାପର ଭାବେ କାର୍ଯ୍ୟ କରିଆସୁଛନ୍ତି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 120 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷକ ଜଗନ୍ନାଥ ମଲ୍ଲିକଙ୍କୁ ମିଶାଇ 3 ଜଣ କାର୍ଯ୍ୟରତ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଏହି ସ୍କୁଲରେ ଆହୁରି ଶିକ୍ଷକ ଆବଶ୍ୟକ ଥିବାବେଳେ ନୂତନ ଶିକ୍ଷକ ନଦେଇ ପୂର୍ବରୁ ଥିବା ଶିକ୍ଷକ ଜଗନ୍ନାଥ ମଲ୍ଲିକଙ୍କୁ କାହିଁକି କ'ଣ ପାଇଁ ବଦଳି କରାଯାଇଛି, ଆବାହକମାନେ ଦାବି କରିଛନ୍ତି। ଏହି ଶିକ୍ଷକ ଜଗନ୍ନାଥ ମଲ୍ଲିକ ବଦଳି ବାତିଲ ଦାବିରେ ସ୍କୁଲର ଛାତ୍ରଛାତ୍ରୀ ସହିତ ଆବାହକ ଓ ମହିଳାମାନେ ଗେଟ୍ ପାଖରେ ଧାରଣା ଦେଇଥିଲେ। ଯେ ପର୍ଯ୍ୟନ୍ତ ଉକ୍ତ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସ୍କୁଲ ଗେଟରେ ତାଲା ପକାଇ ଛାତ୍ରଛାତ୍ରୀ ସହିତ ଆବାହକମାନେ ଧାରଣା ଦିଆଯିବ ବୋଲି ଗ୍ରାମର ଛାତ୍ରଛାତ୍ରୀ ସହିତ ଆବାହକମାନେ କହିଛନ୍ତି। ଏହି ଧାରଣା କାର୍ଯ୍ୟକ୍ରମରେ ଗ୍ରାମର ଉପେନ୍ଦ୍ର ସାହୁ, ସମୀର ବିଶ୍ୱାଳ, ଯୁଧିଷ୍ଠିର ବେହେରା, ଦୁଷ୍ମନ୍ତ ସାହୁ, ରବୀନ୍ଦ୍ର ପରିଡ଼ା, ଭାନୁମତୀ ମାଝୀ, ଗାୟତ୍ରୀ ସାହୁ, ସୁଜାତା ପ୍ରଧାନ, ସନାତନ ମହାରଣା, ଜିତେନ୍ଦ୍ର ବେହେରା ସହିତ ଶତାଧିକ ଲୋକ ଧାରଣା କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ।
ତ ପରିଚୟ ଦେବା ଆଉ ଯୋଉ ପିଲାମାନେ ଧାରଣା ବସିଛ, ସେଇ ବିଷୟରେ କୁହ। ପରିଚୟ ଦେବ। ତମ ନାଁ କୁହ।
ମୋ ନାଁ ଗାୟତ୍ରୀ ସାହୁ।
କ'ଣ ହେଇଛି ଝିଅ?
ଏଠି ପିଲାମାନେ ଆମର ପାଠ ପଢ଼ିବାର ଅସୁବିଧା ହେଉଛି। ସାର୍ ମାଷ୍ଟରମାନେ ନାହାନ୍ତି। ତା ଭିତରେ ଯେତିକି ମାଷ୍ଟର ଅଛନ୍ତି, ସେତିକି ଭିତରୁ ଜଣକୁ ବଦଳି କରାଯାଉଛି। ସେଇ ଧାରଣାରେ ଏଠି ପିଲାମାନେ ବସିଛନ୍ତି। ଆମ ପିଲାମାନଙ୍କ ଭବିଷ୍ୟତ ନାହିଁ। ଆମେ ଏଠି ଧାରଣା କରିଛୁ। ଯେପର୍ଯ୍ୟନ୍ତ ସାର୍ଙ୍କର ବଦଳି ବାତିଲ କରାନଯାଇଛି, ସେ ପର୍ଯ୍ୟନ୍ତ ପାଇଁ ଆମେ ପିଲାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ।
ତମ ନାଁ କ'ଣ?
ମୋ ନାଁ ଈଶ୍ୱର ବିଶ୍ୱାଳ।
କେଉଁ ସ୍କୁଲରେ ପଢ଼ୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚଢ଼େଇଗାଁରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି।
କ'ଣ ହେଇଛି ତମର ଏଠି ଧାରଣା ବସିଛ?
ଆମ ସ୍କୁଲରେ 5 ଜଣ ଟିଚର ମଧ୍ୟରୁ ଆମ ପ୍ରଧାନ ଶିକ୍ଷକ ଅଫିସ କାମରେ ବ୍ୟସ୍ତ ରହୁଛନ୍ତି ଆଉ ଏବଂ 8ଟି କ୍ଲାସକୁ 4ଟି ଟିଚର ରହିଲେ। 4ଟି ଟିଚରକୁ ଗୋଟେ ଟିଚରଙ୍କ ବଦଳି ହୋଇଯାଇଥିବାରୁ ଆମେ ଏଠି ଷ୍ଟ୍ରାଇକ୍ କରିଛୁ।
ଷ୍ଟ୍ରାଇକ୍ କେତେ ଦିନ ପର୍ଯ୍ୟନ୍ତ ରହିବ ଏମିତି?
ଯେତେ ଦିନ ପର୍ଯ୍ୟନ୍ତ ଆମ ଶିକ୍ଷକଙ୍କ ବଦଳି ବାତିଲ ନ ହୋଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ଷ୍ଟ୍ରାଇକ୍ କରିବୁ।
ପରିଚୟ ଦେଇ କହିବ।
ନମସ୍କାର, ମୁଁ ଜ୍ୟୋତିରଞ୍ଜନ ବାରିକ, ଏଇ ସ୍କୁଲର ପୁରାତନ ଛାତ୍ର। ଆଜି ଏ ଧାରଣା ଦେବାର କାରଣ କି ଏଭଳି ଯୁଦ୍ଧକାଳୀନ ସମୟରେ ଆମର ଯେଉଁ ବିଓଙ୍କର ନିଷ୍ପତ୍ତିକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ଏଭଳି ସମୟରେ ଆମ ସ୍କୁଲରେ ଟିଚର ନଥିବାକୁ ଏ ସମୟରେ ସାର୍ ବଦଳି ହେଇ ଅନ୍ୟ ସ୍କୁଲକୁ ଯାଉଛନ୍ତି, ତ ଆମେ କେଉଁଠି ନା କେଉଁଠି ଗ୍ରହଣ କରିପାରୁନାହୁଁ। ସବୁ କଥା ତ କହିଲେ କି ସାର୍ଙ୍କର ବଦଳିରେ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ମୁଁ ଗୋଟେ କଥା କହିବି, ସାର୍ଙ୍କର ସମୟାନୁବର୍ତ୍ତିତା, ସଚ୍ଚୋଟତା, ଦାୟିତ୍ୱଶୀଳତା ସବୁକିଛିରୁ ପିଲାମାନେ ପ୍ରେରଣା ପାଉଛନ୍ତି, ପାଇ ଆସୁଛନ୍ତି, ଆଗକୁ ମଧ୍ୟ ପାଇବେ। ତ ଏ ସମୟରେ ଯଦି ସାର୍ଙ୍କୁ ବଦଳି କରାଯାଏ, ତାହେଲେ ଆମେ ନିଶ୍ଚିନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ମୁଁ ଏବଂ ଆମ ସମସ୍ତେ ତ ଆମେ ଯେଉଁ ଧାରଣା ଦେବୁ ଏବଂ ଗେଟ୍ ତାଲା ପଡ଼ିବ। ଯେପର୍ଯ୍ୟନ୍ତ ସାର୍ଙ୍କ ବଦଳିକୁ ବାତିଲ ନ କରାଯାଇଛି, ସେ ପର୍ଯ୍ୟନ୍ତ ପିଲାମାନେ ଆସିବେ, ବାହାରେ ବସିବେ। ନଚେତ୍ ଏମିତି ବି ହେଇପାରେ କୌଣସି ପିଲା ସ୍କୁଲକୁ ଆସିବେ ନାହିଁ, ସମ୍ପୂର୍ଣ୍ଣ ଭାବେ ତାଲା ପଡ଼ିବ। ଯେବେ ସ୍କୁଲରେ ଫୁଲଫିଲ୍ ହେବେ ଶିକ୍ଷକ, ସେବେ ଆମର ପାଠପଢ଼ା ଆରମ୍ଭ ହେବ। ଧନ୍ୟବାଦ।
ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ସ୍କୁଲର ଟିଚର ବଦଳି ଯେଉଁ କରିଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ, ସେଟାକୁ ରୋକାଯାଉ। ନହେଲେ ଆମ ପିଲା ଆଉ ଆମେ ଅଭିଭାବକ ସମସ୍ତେ ସ୍କୁଲରେ ତ ତାଲା ପକାଇଛୁ, ଆପଣ ଦେଖିଲେ, ଏବଂ କାଲିଠୁ ଆମ ପିଲା ଆଉ ଆସିବେ ନାହିଁ ପଢ଼ିବା ପାଇଁ।